ତ ବଢ଼ିଆ ହେଇଛି। ଗଛରେ ଫୁଲ ଫୁଟି ଆସିଲାଣି। ଲାଗୁଛି ଏଥର ବହୁତ ପଇସା ମିଳିବ। ଆଜ୍ଞା ନମସ୍କାର, ମୁଁ ହେଉଛି ଗୋଟେ ଚାଷୀ, ଜାଣିନାହାନ୍ତି କି? ମୁଁ ବା ଦୀନବନ୍ଧୁ। ଧାନ, ମୁଗ, ବିରି ସେଗୁଡ଼ାକ ସବୁ ଚାଷ କରେ। ସେତିକି ନୁହଁ ମା, ତା ସାଙ୍ଗରେ ଫଳମୂଳ ବି ଚାଷ କରେ। ଆଉ ସେଇଥିରେ ମୋର ପରିବାର ଚଳେ। ମୁଁ ଯେତେବେଳେ ଦେଖେ ମୋର ଗଛରେ ଫଳମୂଳ ଆସିଛି, ସେତେବେଳେ ମାନେ ମୁଁ ବହୁତ ଖୁସି। ଯେତେବେଳେ ମୁଁ ତାକୁ ତୋଳିକି ନେଇକି ଯାଏ ହାଟକୁ, ସେତେବେଳେ ତ ମୋର ପାଟି ଆଉ ମୋର ସେଇଥିରେ ମୋର ଘର ଚଳୁଛି। ତାଠୁ ବେଟର କିଛି ଚାକିରି କରିବା ଦରକାର ନାହିଁ, ଚାଷ କରିବା।